ଶାଳୀ ବାହାଘରକୁ ଆସି କୂଅରେ ପଡ଼ି ଚାଲିଗଲା ଭିଣୋଇର ଜୀବନ। ମୃତକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବାରିଆ ଥାନା ବଡ଼ନେଉଳି ପଞ୍ଚାୟତ ଅନ୍ତର୍ଗତ ପାଣପଶି ଗ୍ରାମର ବିଶ୍ୱନାଥ ମହାନ୍ତଙ୍କ ପୁଅ ଭାସ୍କର ମହାନ୍ତ, ବୟସ 38 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଯମୁନାପଶି ପଞ୍ଚାୟତର କୋଡ଼ଖମଣ ଗ୍ରାମରେ ନିଜ ଶ୍ୱଶୁର ଘରେ ଶାଳୀର ବାହାଘର ହେଉଥିବା ବେଳେ ବାହାଘରକୁ ଆସିଥିଲେ ଜୋଇଁ ଭାସ୍କର ମହାନ୍ତ। ରାତି 3ଟା ପାଖାପାଖି ସମୟରେ ଜୋଇଁ ଘର ଆଗ ଦେଇ ଯାଉଥିବା ସମୟରେ ଘର ସମ୍ମୁଖରେ ଥିବା ଏକ କୂଅ ଭିତରେ ପଡ଼ିଯାଇଥିଲେ। ସେଠାରେ ବହୁତ ସମୟ ଧରି ଭାସ୍କର ମହାନ୍ତ ଉଠି ନ ପାରିବାରୁ ପରିବାର ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କୂଅ ଭିତରେ ପଡ଼ିଥିବା ଭାସ୍କର ମହାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ସେଠାରେ ଥିବା ଡାକ୍ତରଙ୍କ ଚିକିତ୍ସା କରୁଥିବା ସମୟରେ ଭାସ୍କର ମହାନ୍ତଙ୍କ ମୃତ୍ୟୁ ହୋଇଥିଲା। ଭାସ୍କର ମହାନ୍ତଙ୍କ ମୃତ୍ୟୁ ଖବର ପାଇ ପାଣପଶି ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ହେଉଛି ଜଗବନ୍ଧୁ ମହାନ୍ତ, ଘର ହେଉଛି କୋଟଖମ। ଆମର ନାନୀର ବାହାଘର ଥିଲା। ଆମର ମହୁ ଯୋଉ ବାହାଘର ହୁଏ, ବାହାଘରକୁ ଯାଉଥିଲେ। ଯାଉଥିବା ସମୟରେ ଗୋଟେ ବାଟରେ ସାଇଡ୍ ଗୋଟେ କୂଅଟେ ଥିଲା। କୂଅଟେ ମଧ୍ୟରେ ପଡି ଯାଇକିରି ତାଙ୍କର ଖସିଗଲା।
ଖସି ଯାଇଥିଲେ।
ତାପରେ ଦମକଳ ଗାଡି ଗଲା, ଉଠେଇଲେ। ତାପରେ ମେଡିକାଲକୁ ଆଣିଥିଲୁ।
ଡକ୍ଟର
ଡାକ୍ତର କହିଲେ ତାଙ୍କର ଡେଥ୍ ହେଇଯାଇଛି କହିଲେ ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।